ଯାତାୟାତ ବାଟରେ ଯୋଡ଼ା ହୋଇଛି ପାଚେରୀ, ଘର ଭିତରୁ ବାହାରିବା ହୋଇଯାଇଛି କଷ୍ଟସାଧ୍ୟ। ସତେ ଯେପରି କରାଯାଇଛି ନଜରବନ୍ଦୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ତରିପାଟଣା ଗ୍ରାମ। ତରିପାଟଣା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବାବୁଲି ସାହୁ ନିଜର ସ୍ଥିତିବାନ ଜମି ମୌଜା ଖାତା ନମ୍ବର 329 ଓ ପ୍ଲଟ୍ ନମ୍ବର 1671ରେ ଘର କରି ବସବାସ କରି ନିକଟରେ ଥିବା ଗ୍ରାମବାସୀମାନଙ୍କ ପରାମର୍ଶ ଅନୁସାରେ ଠାକୁରଙ୍କ ଜାଗାରେ ଯାତାୟାତ କରୁଥିଲେ। ମାତ୍ର ଦୁଃଖର ବିଷୟ, କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତଥା ପ୍ରତିପତ୍ତି ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇ ନାନା ପ୍ରକାର ନିର୍ଯାତନା ସହିତ ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଥିଲେ ବି ସେଥିରୁ ନିସ୍ତାର ମିଳିନଥିଲା। ପରେ ପରେ ଗ୍ରାମବାସୀମାନଙ୍କୁ ମତାଇ ବାବୁଲି ସାହୁଙ୍କୁ ବାହାରକୁ ବାହାର କରି ନ ଦେବା ଆଳରେ ଗ୍ରାମବାସୀମାନେ ଏକ ବୈଠକରେ ଏକତ୍ରିତ ହୋଇ ଧମକ ଚମକ ସହିତ ଘର ଚାରିପଟୁ ଇଟାର ପାଚେରୀ ନିର୍ମାଣ କରିଦେଇଛନ୍ତି। ଏକଥା ଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପରିବାର କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରୁନାହିଁ। ନ୍ୟାୟ ନ ପାଇ ସେମାନେ ଡହଳ ବିକଳ ହେବା ସହ ସେମାନଙ୍କର ଜୀବନ ବିପଦପୂର୍ଣ୍ଣ। ଯଦି କିଛି ଅଭାବନୀୟ ପରିସ୍ଥିତି ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସର୍ବସାଧାରଣରେ ଆଲୋଚନା ପାଲଟିଛି। କଙ୍ଗାରୁ କୋର୍ଟର ଶିକାର ହୋଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବାବୁଲି ସାହୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଯେ ଆଜିକି ଦୀର୍ଘ ହେଲାଣି, 70 ବର୍ଷ ଉପରେ ହେଲାଣି, ଆମେ ଚଳାପଚଳ ଏଇ ବାଟଟିରେ କରୁଥିଲୁ। ଏଇଟା ହେଉଛି ପବ୍ଲିକ୍ ଲ୍ୟାଣ୍ଡ। ପବ୍ଲିକ୍ ଲ୍ୟାଣ୍ଡରେ ସମସ୍ତେ ଏଠି ଚଳାପଚଳ କରିପାରିବେ। ଆଉ ମତଲବ ନୁହଁ ଯେ ଆମେ ଚାରିପଟ ଗ୍ରାମବାସୀ ଚାରିପଟ ବାଉଣ୍ଡ୍ରି କରିକି ମୋତେ ଏକ ଘରିଆ କରି ରଖିଛନ୍ତି, ମାନେ କଙ୍ଗାରୁ କୋର୍ଟ କରିଛନ୍ତି ସମସ୍ତେ। ମୋତେ ଯିବା ଆସିବା କରିବା ଭାରି ତକଲିଫ ହେଉଛି। ଗାଈ ଗୋରୁ 8 9ଟି ହେଲେଣି, ବିଡ଼େଇ ଛଣ ନାହିଁ ବି ଗାଈ ଗୋରୁଙ୍କୁ ଖୋଇବା ପାଇଁ। ଆଉ ବାଟ ବି ଯେଉଁଠି ବାଟ ବି ଅଛି, ସେ ମୋତେ ଛାଡ଼ିବା ପାଇଁ ନାରାଜ, ମୋତେ ଛାଡ଼ୁନାହାନ୍ତି।
ଆପଣ ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଡେଇଁ ଡେଇଁକି ଯିବା ଆସିବା କରିବା ପାଇଁ ମୋତେ ପଡ଼ୁଛି।
ପାଣିର
ପାଣିର ସମସ୍ୟା କ'ଣ? ପାଣି ତ ଏକ ତ ନାହିଁ। ପାଣି ଆଣିବା ପାଇଁ ଗଲେ ଏରକମ ଡିଆଁ ଡେଇଁ କରି ଯିବାକି ପାଣି ବାହାରୁ ମୋତେ ଆଣିବାକୁ ପଡ଼ୁଛି। ଆଉ ଘରେ ବି ବୁଢ଼ୀ ମାଟି ଅଛି, ମେଡ଼ିକାଲ ଯିବାକୁ ହେଲେ ମୋତେ ବହୁତ ଅସୁବିଧା ବି ହେଉଛି। ମୋ ଗାଈ ଏମିତି ଖରାପ ହେଲା ଯେ ଡାକ୍ତରକୁ ଡକେଇଲି, ଡାକ୍ତର ଆସିଲା ପରେ ବି ସେ ଏଠିକି ଆସିଲା ନାହିଁ। କହିଲା, ତୁମକୁ ତ ଘରକୁ ବାଟ ନାହିଁ, ମୁଁ ଯିବି କେମିତି? ସେ ରାସ୍ତା ଉପରୁ ସେ ଫେରିକି ପଳେଇଗଲେ।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ସର୍ବସାଧାରଣ ମୋତେ ଯେଉଁ ବାଟଟି ଥିଲା, ମୋତେ ସେ ବାଟଟି ମୁଁ ଚାହୁଁଛି, ମୋତେ ବାଟଟି କେମିତି ମିଳୁ।
ମମତା ସାହୁ।
କ'ଣ ଆପଣ କହିବେ, କ'ଣ ଆପଣ ଅଭିଯୋଗ ଅଛି?
ଆମକୁ ତ ଏରକମ ହଇରାଣ କଥା କରୁଛନ୍ତି, ଇଏ କରୁଛନ୍ତି। ଆମକୁ ତ କୋଉଠି ଛାଡ଼ି ଦଉନାହାନ୍ତି ନା କିଛି କରିଦଉନାହାନ୍ତି ନା ପାଣି ମୁନ୍ଦେଇ ଛାଡ଼ି ଆଣିବା ପାଇଁ ଦଉନାହାନ୍ତି।
କିଏ ଦଉନାହାନ୍ତି?
ଏ ଯୋଉ କ'ଣ ନାରାୟଣ ପ୍ରଧାନ ସବୁରି ନାହିଁ କରିଛି, କାହା ସାଙ୍ଗେ ତା ସାଙ୍ଗରେ କେହି ମିଶିବନି ନା ଚଳିବନି ନା, ଏକ ଘରିଆ କରି ରଖିଦେଇଛି। କୋଉଠି କୋଉଠି ଠାକୁରାଣୀ ପଛ ଭୋଗ ପଞ୍ଚ ଦେଇ ଦଉନି।
ନାରାୟଣ ପ୍ରଧାନ କିଏ?
ନା, ନାରାୟଣ ପ୍ରଧାନ ସେପଟରେ ଗାଁ ମୁଣ୍ଡିଆ, ସେ ଯୋଉ ପ୍ରଧାନ ସେଠି ମୁଣ୍ଡି ମୁରବୀ ହେଲା।
ଇଏ ଯୋଉ ଗାଁ ମୁରବୀ ଯେ ଆଜି ବନ୍ଦ କରିଛନ୍ତି, ଆଗରୁ ଆପଣ କିଛି ତାଙ୍କ ସହିତ ଶତ୍ରୁତା ଥିଲା?
କିଛି ନଥିଲା ଆମର, କିଛି ନଥିଲା ଶତ୍ରୁ। ସେ ତାଙ୍କର ଶତ୍ରୁ ସେ ବସିକିନି ସେ ତାଙ୍କର ଜଣଙ୍କ ସାଙ୍ଗରେ ଶତ୍ରୁ ଥିଲା। ସେ ଜଣେ ଶତ୍ରୁ ହେଇକିନି ସେ ତାଙ୍କ ଗାଁ ସାଙ୍ଗରେ ମିଶିକିନି ସବୁରି ନଗେଇକିନି ଏ କାମ କରୁଛି।
କ'ଣ ଏବେ ଚାହୁଁଛନ୍ତି?
ସେ କ'ଣ ତାଙ୍କର ଚାହୁଁଛନ୍ତି କି ହେଲା, ସେ ତାଙ୍କର କିଛି କହୁନାହାନ୍ତି। ଟୋଟାଲି ଉପରେ ଗାଁ ଗୋଟେ ଲୋକ ମିଶିକିନି ସବୁ ଗାଁ।
ଏବେ ତମେ କ'ଣ ଚାହୁଁଛ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତା କେମିତି ଆମକୁ ଦେବେ, ଆମେ ଯିମୁ। ଆମେ ତ ଯାଇପାରୁନୁ ନା ପାଣି ମୁଣ୍ଡେଇ ଆଣିପାରୁନାହାନ୍ତି।
ବାଟ ଦେଲେ ନା, ଗାଈ ବାଛୁରୀ ଛାଡ଼ିଲେ ନା। ମୁଁ ବାଟ ଛାଡ଼ିଦିଅ ମୋତେ, ମୁଁ ଗାଈ ବାଛୁରୀଟା ନେଇକି ଯିବି କି ଆଣିକି ମୁଁ ଚଳାଚଳ ମୁଁ କି ଦୋକାନରେ ରାସନ ଆଣି ଖାଇବି। କହିଲେ ତମ ବାଟ ନାହିଁ। ମୁଁ କହିକିନି ମାଡ଼ଗୋଳ କଲେ ଆମ ସାଙ୍ଗରେ, ମୋତେ ଟାଣି ଘୋଷାରି ନେଇଗଲେ, ବହୁତ ଦୂର ବାଟ ନେଇଗଲେ। ମୋ ବୋଉଟାକୁ ଧରି ମାଇଲେ, ମୋ ଆଙ୍ଗୁଳି ଇଟା ଛେଚି ପକେଇଲେ, ତିନିଟା ଆଙ୍ଗୁଳି ଇଟା ଛେଚି ପକେଇଲେ। ଆଉ ମୋତେ ଛାଡ଼ୁନାହାନ୍ତି ସେ ବାଟରେ।
କିଏ ମାଇଲେ?
ଗାଁ ବାଲା 6 ଜଣ ଘେରି ହେଇଲେ।
କାହିଁକି ମାଇଲେ?
କହିଲେ ବାଟ ନାହିଁ ତମ ପାଇଁ। ରାସ୍ତା ଥରେ ହେଇଥିଲା ଥରେ ଆମ ପାଇଁ ଯିବା ଆସିବା କରୁଥିଲୁ।
ଆଗରୁ କେମିତି ଚାଲୁଥିଲେ?
ଆଗରୁ ସେଇ ରାସ୍ତାରେ ଯାଉଥିଲୁ ଆମେ।
ସେ ରାସ୍ତା କ'ଣ ହେଇଛି?
କହିଲେ ବା ରାସ୍ତା ଆଉ ଦିଆହବ ନା ତମକୁ।
କ'ଣ ପାଇଁ ଦିଆଯିବ?
ତମେ କାହିଁକି ଏଠିକି ଆଇଲ, କାହିଁକି ରହିଲ କାହିଁକି? ମାନେ ଆମ ଜାଗାରେ ଆମ ଶ୍ୱଶୁର ଅମଳରେ ରହିଥିଲେ ଲୋକ, ଆମେ ଗୋଟେ ଆଜି ଆଇସି ରହିନୁ ଏଠି।
ସେ ରାସ୍ତାଟା କାହା ଜାଗାରେ ହେଇଛି?
ମୁଁ କହିନି, ଯେତେବେଳେ ତିଆରି ହେଲା ଦେବାଲ ଉଠିଲା, ମୁଁ କହିନି ମୋତେ ରାସ୍ତା ଦଉନା, ତୁମେ ଦେବାଲ ଉଠେଇ ଦଉଛ କେମିତି? ମୁଁ କହିଲି ନା, ଏଇ ରାସ୍ତା ତମର ରହିଲା, ତୁମେ ଯିବା ଆସିବା କରିବ। କୋଉ ଏଇ ଯୋଉ ରାସ୍ତାଟା ବନ୍ଦ ହେଇଛି।
କୋଉ ରାସ୍ତା? ଆଜ୍ଞା।
ଗିଲ୍ ଫିଲ୍ ଆଣି ଲଗେଇଦେଲେ। ମୁଁ ଗିଲ୍ ଫିଲ୍ ଲଗେଇ ଦଉଛି, ମୋ ଗାଈ ଗୋରୁ ଯିବେ କେମିତି, ଆମେ ଯିବୁ କେମିତି? ଆଉ ତୁମେ କ'ଣ ଏଇରକମ କାଣ୍ଡ କରିକି ମୋତେ ମାରଧର କରିକି ଏଇରକମ କରୁଛ ନା, ତମକୁ ରାସ୍ତା ଦିଆହବ ନା। ଯଦି ରାସ୍ତା ଦିଆହବ ତାଙ୍କ ପଟେ ଦିଆହବ, ତାଙ୍କ ମାନେ କହିଲେ ତାଙ୍କ।
ଠିକ୍